ନମସ୍କାର ଦର୍ଶକ ବନ୍ଧୁ, ଆଜି 12 ଅଗଷ୍ଟ ଶନିବାର। ମୁଁ ଆଣିଛି ଆପଣଙ୍କ ପାଇଁ ଆଜିର କିଛି ବଛା ବଛା ଗୁରୁତ୍ୱପୂର୍ଣ୍ଣ ଖବର। ଯେମିତିକି ଅଗଷ୍ଟ 13ରୁ 15 ଯାଏଁ ହର ଘର ତିରଙ୍ଗା ଅଭିଯାନରେ ସାମିଲ ହେବାକୁ ଆହ୍ୱାନ ଦେଲେ ପ୍ରଧାନମନ୍ତ୍ରୀ। ବିଇଡ଼ି କରିଥିବା ପିଲାଙ୍କୁ ସୁପ୍ରିମକୋର୍ଟଙ୍କ ବଡ଼ ଝଟକା। ନୂଆ ଆଇନ, 90 ଦିନ ଭିତରେ ଚାର୍ଜସିଟ୍ ହେବ। ହଟିଯିବ ବ୍ରିଟିଶ ଅମଳର ତିନୋଟି ଗୁରୁତ୍ୱପୂର୍ଣ୍ଣ ଆଇନ। ତ ଚାଲନ୍ତୁ, ଏହିସବୁ ଖବରଗୁଡ଼ିକ ଉପରେ ସମ୍ପୂର୍ଣ୍ଣ ଭାବେ ନଜର ପକାଇବା। ତା ପୂର୍ବରୁ ଚ୍ୟାନେଲଟିରେ ନୂଆ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଅନ୍ କରି ଅଲ୍ରେ କ୍ଲିକ୍ କରନ୍ତୁ, ଯାହାଫଳରେ ଆମେ ଆଣୁଥିବା ଗୁରୁତ୍ୱପୂର୍ଣ୍ଣ ଖବରଗୁଡ଼ିକ ଆପଣ ସର୍ବପ୍ରଥମେ ପାଇପାରିବେ। ନମ୍ବର 1, ଅଗଷ୍ଟ 13ରୁ 15 ଯାଏଁ ହର ଘର ତିରଙ୍ଗା ଅଭିଯାନରେ ସାମିଲ ହେବାକୁ ଆହ୍ୱାନ ଦେଲେ ପ୍ରଧାନମନ୍ତ୍ରୀ ମୋଦି। ଶୁକ୍ରବାର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଅଗଷ୍ଟ 13ରୁ 15 ଯାଏଁ ହର ଘର ତିରଙ୍ଗା ଅଭିଯାନରେ ସାମିଲ ହେବାକୁ ସବୁ ଭାରତୀୟଙ୍କୁ ଆହ୍ୱାନ ଦେଇଛନ୍ତି। ଏନେଇ ଟ୍ୱିଟ୍ କରି ମୋଦି କହିଛନ୍ତି, ଜାତୀୟ ପତାକା ସ୍ୱାଧୀନତା ଏବଂ ଜାତୀୟ ଏକତାର ଆତ୍ମାକୁ ଦର୍ଶାଉଛି। ଏଣୁ ସବୁ ଭାରତୀୟମାନଙ୍କୁ ତିରଙ୍ଗା ସହ ସେମାନଙ୍କର ଫଟୋଗ୍ରାଫ ହର ଘର ତିରଙ୍ଗା ୱେବସାଇଟ୍ରେ ଅପଲୋଡ଼ କରିବାକୁ ଅନୁରୋଧ କରିଛନ୍ତି। ନମ୍ବର 2, ନୂଆ ଆଇନ, 90 ଦିନ ଭିତରେ ଚାର୍ଜସିଟ୍ ହେବ। ଏଣିକି 90 ଦିନ ଭିତରେ ହେବ ଚାର୍ଜସିଟ୍। ଏନେଇ ଗତକାଲି ନୂଆ ଆଇନରେ ବ୍ୟବସ୍ଥା କରାଯାଇଛି। ଏହି ଆଇନକୁ ସମସ୍ତେ ମାନିବାକୁ ବାଧ୍ୟ। ପୋଲିସ ବାବୁ ଏଣିକି ବିଭିନ୍ନ ଆଳ ଦେଖାଇ ଚାର୍ଜସିଟ୍ ଫାଇଲ୍ କରିବାରେ ବିଳମ୍ବ କରିପାରିବେ ନାହିଁ। କେସ୍ ହେବାର ଅନ୍ୟୁନ 90 ଦିନ ଭିତରେ କେସ୍ ଅଧିକାରୀଙ୍କୁ ଚାର୍ଜସିଟ୍ ଦାଖଲ କରିବାକୁ ହେବ। ତେବେ କୋର୍ଟ ଚାହିଁଲେ ହିଁ ଚାର୍ଜସିଟ୍ ପାଇଁ ଆଉ 90 ଦିନ ଦେଇପାରିବେ ବୋଲି ନୂଆ ନିୟମରେ ବ୍ୟବସ୍ଥା କରାଯାଇଛି। ସେପଟେ ଚାର୍ଜସିଟ୍ ଦାଖଲରେ 60 ଦିନ ଭିତରେ ଚାର୍ଜ ଫ୍ରେମ୍ କରିବାକୁ ମଧ୍ୟ କୁହାଯାଇଛି। ଖାଲି ସେତିକି ନୁହେଁ, 90 ଦିନ ଭିତରେ ମାମଲାର ଶୁଣାଣି ସାରି ରାୟ ଶୁଣାଇବେ କୋର୍ଟ ବୋଲି କୁହାଯାଇଛି। ନମ୍ବର 3, ଏସିଆନ୍ ଚାମ୍ପିୟନ୍ସ ଟ୍ରଫି ଫାଇନାଲରେ ଭାରତୀୟ ଟିମ୍। ଜାପାନକୁ ଏକତରଫା ଭାବେ ମାତ୍ ଦେଇ ଏସିଆନ୍ ଚାମ୍ପିୟନ୍ସ ଟ୍ରଫି ହକିର ଫାଇନାଲରେ ପ୍ରବେଶ କରିଛି ଭାରତୀୟ ଟିମ୍। ସେମିଫାଇନାଲରେ ଦଳ 2021ର ରନର୍ସ ଅପ୍ ଜାପାନକୁ 5-0 ଗୋଲରେ ମାତ୍ ଦେଇଛି। ଦଳ ପକ୍ଷରୁ ଲୋକାଲ ବଏଜ୍ କାର୍ତ୍ତିକ ମଧ୍ୟ ଆଜି ଗୋଲ୍ ସ୍କୋର କରିଛନ୍ତି। ସେ 50ତମ ମିନିଟ୍ରେ ଫିଲ୍ଡ ଗୋଲ୍ ଦେଇଛନ୍ତି। ଏହା ବାଦ ଦଳ ପକ୍ଷରୁ ଆକାଶଦୀପ ସିଂ, ଅଧିନାୟକ ହରମନପ୍ରୀତ ସିଂ, ମନଦୀପ ସିଂ ଓ ସୁମିତ ଗୋଲ୍ ସ୍କୋର କରିଛନ୍ତି। ଜାପାନ ଗୋଟିଏ ହେଲେ ଗୋଲ୍ ଦେବାକୁ ସକ୍ଷମ ହୋଇନାହିଁ। ଏବେ ଦଳ ଫାଇନାଲରେ ମାଲେସିଆକୁ ଭେଟିବ। ପ୍ରଥମ ସେମିରେ ମାଲେସିଆ 2021ର ଚମ୍ପିଆନ କୋରିଆକୁ 6-2ରେ ହରାଇ ଫାଇନାଲରେ ପ୍ରବେଶ କରିଥିଲା। ନମ୍ବର 4, ବିଇଡି କରିଥିବା ଲୋକଙ୍କୁ ସୁପ୍ରିମକୋର୍ଟଙ୍କ ବଡ଼ ଝଟକା। ପଶ୍ଚିମବଙ୍ଗର ପ୍ରାଥମିକ ନିଯୁକ୍ତି ଉପରେ ସୁପ୍ରିମକୋର୍ଟ ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଦେଇଛନ୍ତି। କଲିକତା ହାଇକୋର୍ଟଙ୍କ ଆଦେଶକୁ ସୁପ୍ରିମକୋର୍ଟ ଖାରଜ କରି କହିଛନ୍ତି ଯେ ପ୍ରାଥମିକ ଶିକ୍ଷକ ନିଯୁକ୍ତି ପ୍ରକ୍ରିୟାରେ କେବଳ ଡିଏଲ୍ଏଡ୍ ତାଲିମ ପ୍ରାପ୍ତ ବ୍ୟକ୍ତି ଅଂଶଗ୍ରହଣ କରିପାରିବେ। ବିଇଡି କରିଥିବା ବ୍ୟକ୍ତିଙ୍କୁ ଏଥିରେ ସୁଯୋଗ ମିଳିବ ନାହିଁ। କୁହାଯାଇଛି ଯେ ବିଇଡି ତାଲିମପ୍ରାପ୍ତ ଚାକିରି ପାଇଁ ଇଚ୍ଛା କରୁଥିବା ପ୍ରାର୍ଥୀମାନେ ହାଇସ୍କୁଲରେ ଚାକିରି ପାଇଁ ଆବେଦନ କରିପାରିବେ। ସୁପ୍ରିମକୋର୍ଟଙ୍କ ଏହି ଆଦେଶ ଅନେକ ଆନ୍ଦୋଳନକାରୀଙ୍କୁ ଅସୁବିଧାରେ ପକାଇଛି। ନମ୍ବର 5, ଇଚ୍ଛାଶକ୍ତି ଆଗରେ ହାର ମାନିଛି ଗରିବୀ, ଫେରିବାଲାଙ୍କ ଝିଅ ହେବେ ଡାକ୍ତର। ଅଦମ୍ୟ ଇଚ୍ଛାଶକ୍ତି ଆଗରେ ଗରିବୀ କିପରି ହାର ମାନେ, ତାର ଉଦାହରଣ ଗରଦପୁର ବ୍ଲକ ତେଣ୍ଡାଖୁଟା ପଞ୍ଚାୟତ ନରଡ଼ା ଗ୍ରାମର ଶୁଭଲକ୍ଷ୍ମୀ ସାହୁ। ବାପା ବ୍ରଜକିଶୋର ଗାଁକୁ ଗାଁ ବୁଲି ଷ୍ଟେସନାରୀ ସାମଗ୍ରୀ ବିକ୍ରି କରି ପରିବାର ପ୍ରତିପୋଷଣ କରୁଛନ୍ତି। ତିନି ପିଲା, ପତ୍ନୀ କନକଲତାଙ୍କୁ ନେଇ ସଂସାର। ଶୁଭଲକ୍ଷ୍ମୀ ବଡ଼, ତାଙ୍କ ତଳେ ଭାଇ ଓ ଗୋଟିଏ ଭଉଣୀ ଅଛନ୍ତି। ଦାରିଦ୍ର୍ୟର କଷାଘାତ ଭିତରେ ଚଳିବା ଅସମ୍ଭବ ହୋଇପଡ଼ିବାରୁ ଶୁଭଲକ୍ଷ୍ମୀ ମାମୁଁଘର ବଙ୍ଗାରୀ ଗ୍ରାମରେ ରହି ତଳସୁଖୁମା ଗୋବିନ୍ଦପୁର ହାଇସ୍କୁଲରେ ଶିକ୍ଷା ଗ୍ରହଣ କରିଥିଲେ। ପରେ ଭୁବନେଶ୍ୱର ଜ୍ଞାନଭାରତୀ ରେସିଡେନ୍ସିଆଲ କଲେଜରେ ଯୁକ୍ତ 2 ଶେଷ ପରେ ନିଟ୍ ପାଇଁ ପ୍ରସ୍ତୁତି ଚଳାଇଥିଲେ। ପାଠପଢ଼ା ପ୍ରତି ଥିବା ଅହେତୁକ ଆଗ୍ରହ ଓ ଡାକ୍ତର ହେବା ପାଇଁ ଥିବା ଇଚ୍ଛାକୁ ସଫଳ କରିବା ପାଇଁ ସେ ଲାଗି ପଡ଼ିଥିଲେ। ବାପା କଷ୍ଟେମଷ୍ଟେ 80,000 ଟଙ୍କା ଯୋଗାଡ଼ କରି ଶୁଭଲକ୍ଷ୍ମୀଙ୍କୁ କୋଚିଂରେ ଭର୍ତ୍ତି କରାଇଥିଲେ। ପ୍ରଥମ ଦୁଇଥରରେ ଶୁଭଲକ୍ଷ୍ମୀ ଅକୃତକାର୍ଯ୍ୟ ହୋଇଥିଲେ ହେଁ ହାର ମାନି ନଥିଲେ। ନମ୍ବର 6, ହଟିଯିବ ବ୍ରିଟିଶ ଅମଳର ତିନି ଗୁରୁତ୍ୱପୂର୍ଣ୍ଣ ଆଇନ। ହଟିଯିବ ବ୍ରିଟିଶ ଅମଳର ତିନିଟି ଗୁରୁତ୍ୱପୂର୍ଣ୍ଣ ଆଇନ ବ୍ୟବସ୍ଥା। ଆଇପିସି, ସିଆର୍ପିସି ଏବଂ ଆଇଇଏ ହଟାଇବାକୁ ବ୍ୟବସ୍ଥା ହୋଇଛି। ଆଇପିସି, ସିଆର୍ପିସି ହଟାଇବାକୁ ସଂସଦରେ ବିଲ୍ ଆଗତ କରାଯାଇଛି। ସଂସଦରେ ଗୃହମନ୍ତ୍ରୀ ଅମିତ ଶାହା ତିନୋଟି ବିଲ୍ ଆଗତ କରିଛନ୍ତି। ଆଇପିସି ହଟିଯିବା ପରେ ତା ସ୍ଥାନରେ ଭାରତୀୟ ନ୍ୟାୟ ସଂହିତା 2023 ଅଣାଯିବ। ସେହିପରି ସିଆର୍ପିସି ହଟି ସ୍ଥାନ ନେବେ ଭାରତୀୟ ନାଗରିକ ସୁରକ୍ଷା ସଂହିତା। ଆଇଇଏ ହଟି ତା ସ୍ଥାନରେ ଆସିବ ଭାରତୀୟ ସାକ୍ଷ୍ୟ ଅଧିନିୟମ। ବିଲ୍ ଆଗତ ବେଳେ ଗୃହମନ୍ତ୍ରୀ ଅମିତ ଶାହା ବକ୍ତବ୍ୟ ରଖିଛନ୍ତି। ସେ କହିଛନ୍ତି ଯେ ଦଣ୍ଡ ଦେବା ନୁହେଁ, ସମସ୍ତଙ୍କୁ ନ୍ୟାୟ ଦେବା ହେଉଛି ଆଇନର ଉଦ୍ଦେଶ୍ୟ। ଦର୍ଶକ ବନ୍ଧୁ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ପୁଣି ଥରେ ଆସନ୍ତାକାଲି ଆପଣଙ୍କ ପାଇଁ ନେଇ ଆସିବି ଏହିଭଳି ଲାଟେଷ୍ଟ ନ୍ୟୁଜ୍। ତ ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ହିନ୍ଦ, ବନ୍ଦେ ମାତରମ୍।